ଛାତ୍ରୀଙ୍କୁ ରାସ୍ତା ମଝିରେ ସେକିଲେ ଯୁବକ। ରାସ୍ତା ମଝିରେ ମାଡ଼ ଖାଇଲେ କଲେଜ ଛାତ୍ରୀ। ଭିଡିଓ ଭାଇରାଲ ପରେ ଚେତିଲା ପ୍ରଶାସନ। ମାଡ଼ ମାରିଥିବା ଯୁବକକୁ ଏବେ ଖୋଜୁଛି ପୋଲିସ। ରାସ୍ତା ମଝିରେ ମାଡ଼ ଖାଇ ହଟହଟା ହେଲେ ଦୁଇ କଲେଜ ଛାତ୍ରୀ। ଭିଡିଓ କରି ଯୁବତୀଙ୍କୁ ମାଡ଼ ମାରିବା ପରେ ଭାଇରାଲ କଲେ ଭିଡିଓ। ହେଲେ କିଏ କାହିଁକି ଏମିତି ଘଟଣା ଘଟାଇଛନ୍ତି, ତାର ଅନୁସନ୍ଧାନ କରୁଛି ପୋଲିସ। ବାସ୍ତବରେ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏହି ଭିଡିଓ, ଯାହାକୁ ନେଇ ସମଗ୍ର ବରୀ ଅଞ୍ଚଳରେ ଚର୍ଚ୍ଚା ସାଜିଛି। ଦୁଇ ଜଣ ଛାତ୍ରୀ କଲେଜ ଯିବା ବାଟରେ କିଛି ଯୁବକ ଅଟକାଇ ଗାଳିଗୁଲଜ କରିବା ସହିତ ମାଡ଼ ମାରିବା ଘଟଣା ଭିଡିଓରେ ଦେଖିବାକୁ ମିଳିଥିଲା। ଛାତ୍ରୀ ଦୁଇ ଜଣ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ବୋଲି ଜଣାପଡ଼ିଥିବା ବେଳେ ଯୁବକଙ୍କୁ ପୋଲିସ ଖୋଜୁଛି। ରାସ୍ତା ଉପରେ ଛାତ୍ରୀଙ୍କୁ ଅସଦାଚରଣ ସହିତ ଭିଡିଓ କରି ଭାଇରାଲ କରିବା ଏକ ହୀନ ମାନସିକତାର ପରିଚୟ ବୋଲି ଚର୍ଚ୍ଚା ହେଉଛି। ତେବେ ଏଭଳି ଭିଡିଓ ଭାଇରାଲ ପରେ ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଦୁଃଖ ଅନୁତାପର ବିଷୟ ଏହା ଯେ ଏଭଳି ଘଟଣା ଏବେ ରାଜ୍ୟରେ ବଢ଼ି ଚାଲିଥିବା ବେଳେ ଏଥିରେ କେବେ ରୋକ ଲାଗିବ ବୋଲି ଚିନ୍ତାର ବିଷୟ ସାଜିଛି। କେଉଁଠି ନା କେଉଁଠି ପୁରୁଷ ପ୍ରାଧାନ୍ୟ ଦେଶରେ ଏବେ ବି ନାରୀ ଅବହେଳିତ ଓ ଦୁର୍ବଳ ବୋଲି ପ୍ରମାଣିତ ହେଉଛି। ତେବେ ଏହି ଭାଇରାଲ ଭିଡିଓକୁ ନେଇ ଯୁବତୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।